ଆମେ ବି ଚିଠି ଲେଖିଥିଲୁ, ନବୀନ ନିବାସ ଦ୍ୱାରସ୍ଥ ବି ହେଇଥିଲୁ, କୌଣସି ରିଆକ୍ସନ ନଥିଲା ତାଙ୍କର। ତ ସେଥିପାଇଁ ଆମେ ଆମର ବିଜେପିକୁ ଆମେ ଆସିଲୁ।
ଆଜ୍ଞା, ଆପଣଙ୍କର ସ୍ଥାନୀୟ ବିଧାୟକ ପଦ୍ମନାଭ ପଣ୍ଡା ଅନୁପସ୍ଥିତ ଅଛନ୍ତି ଆପଣଙ୍କ ମିଶ୍ରଣରେ,
ହଁ,
କିଛି କଥା ହେଇନାହାନ୍ତି ଆପଣ?
ନା, ଆମେ କିଛି କଥା ହେଇନୁ ସେ ବିଷୟରେ।
ସେ କଣ ମନଉଣା କରିଛନ୍ତି ସେ?
ଆମେ କିଛି, ମୁଁ କହିପାରିବିନି ସେ ବିଷୟରେ।
ନାଇଁ, ଆପଣଙ୍କ ମିଶ୍ରଣ ହଉଛି, ତାଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ନା, ମୁଁ ସେ ବିଷୟରେ କିଛି କହିପାରିବିନି।
ୟା ପରେ ଭେଟିବେ ତାଙ୍କୁ, ସ୍ଥାନୀୟ ବିଧାୟକଙ୍କୁ ଭେଟିବେ, ପଦ୍ମନାଭ ପଣ୍ଡାଙ୍କୁ ଭେଟିବେ?
ଦେଖିବା କେମିତି କ'ଣ ସୁବିଧା ହେଉଛି, ମାସେ ଭିତରେ ଆମେ ଯାଇକି ଯଦି ହେଲା ଆମେ କଥାବାର୍ତ୍ତା କରିପାରିବୁ।
ଆଉ ଆପଣ ସ୍ୱାମୀ କହୁଥିଲେ କିଛି କୁଚକ୍ରି ପାଇଁ ଆପଣ ହାରିଲେ, କଣ ସେ ମାନେ ଚକ୍ରାନ୍ତ କଣ ହେଇଥିଲା?
ହଁ, ଚକ୍ରାନ୍ତ ହେଇଥିଲା ବିଜୁ ଜନତା ଦଳରେ ରହି ବିଜେପିକି ସେ ଟାଇମରେ ଆମକୁ ଭୋଟ ସେମାନେ ଦେଇଥିଲେ। ଆଉ ତାପରେ ବହୁତ ଜିନିଷ ହେଇଛି ଯୋଉଟାକି ମାନେ ଆମେ କହିପାରିବୁନି।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମଧୁଲତା ମଣ୍ଡଳ।
ଆଉ ତାପରେ ବାରମ୍ବାର ବାରମ୍ବାର ସେମାନେ ସଭା ଡକେଇ, ମିଟିଂ ଡକେଇକି ଆମ ନାଁରେ ସବୁ ବଦନାମ କରିଥିଲେ।
ଆମ ପାଖରେ ଆମମାନଙ୍କର ଆସ୍ଥାର ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀ ଉପସ୍ଥିତ ଅଛନ୍ତି।
ସବୁ ଏଇଭଳିଆ ସବୁ କୁଚକ୍ରି ହେଇଥିଲା, ଯୋଉଟାକି ପ୍ରଥମେ ଯିଏ MLA ଥିଲେ ଜ୍ୟୋତି ପାଣିଗ୍ରାହୀ, ସିଏ ଆମ ବିରୁଦ୍ଧରେ କୁଚକ୍ରି କରିଥିଲେ।
ଆଜ୍ଞା, ନବୀନ ବାବୁକୁ ଜଣେଇଥିଲେ, କିଛି ହେଲାନି?
ଆସ୍ଥାର ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀ 4 ବାଜି ସ୍ୱାଗତ କରିବା।
ନା, କୌଣସି ରିଆକ୍ସନ ନଥିଲା।
ମୁଁ ଅନୁରୋଧ କରିବି ପ୍ରିୟଦର୍ଶୀ ମିଶ୍ର, ଉତ୍ତର ମାନଙ୍କର ନେତା।
ଆହୁରି ଉଲ୍ଟି ଆମର ମୋ ହଜବେଣ୍ଡକୁ ସସ୍ପେଣ୍ଡ କରିଦେଲେ। ସେଥିପାଇଁ ମୋତେ ବହୁତ କଷ୍ଟ ହେଲା। ମୁଁ ଯାଇକି ବି ମାନେ ସସ୍ପେଣ୍ଡ।
ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମର ଭାଇ ଭଉଣୀମାନେ ସାମିଲ ହୋଇଛନ୍ତି। ବରିଷ୍ଠ ନେତୃତ୍ୱ, ଯୁବ ନେତୃତ୍ୱ ସମସ୍ତେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟି ବିଶ୍ୱର ଯେ ସର୍ବବୃହତ ରାଜନୈତିକ ଦଳ, ବିଶେଷ କରି ଆମର ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ମହୋଦୟ, ସେ ତାଙ୍କର ଆଦର୍ଶରେ ଏବଂ ତାଙ୍କର ଅନୁମୋଦନ କ୍ରମେ ଆମେ ଆଜି ଯୋଗ ଦେଲୁ। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା ଏବଂ ନେତୃବୃନ୍ଦଙ୍କର ସମ୍ମତି ନେଇ ଆମେ ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନେବୁ, ଭଦ୍ରକ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବୁ ଏବଂ ସମସ୍ତଙ୍କର ମତ ନେଇ ଆମେ ଭାରତୀୟ ଜନତା ପାର୍ଟିର ଆମେ ସମସ୍ତେ ମିଳିମିଶି କାମ କରିବୁ।